ମୋ ନାଁ ଶାଶ୍ୱତୀ ମୁଦୁଲି। ମୁଁ ହେଲା ଛେଡ଼ାକର। ଆମ ଛେଡ଼ାକର ବୋଧେ 10-15 ବର୍ଷ ହେଲା ବିକ୍ରି ଆରମ୍ଭ ହେଇଗଲାଣି ବୋଧେ ମୋ ଜାଣିବା ଭିତରେ। ଆଜିକି ସ୍କୁଲ୍ ଆଗରେ ବି ବିକ୍ରି ହେଉଛି। ସ୍କୁଲ୍ ଆଗରେ ଛୋଟ ଛୋଟ ପିଲାମାନେ ବି ପାଠ ପଢ଼ୁଛନ୍ତି। ଆମ କତିରେ ଯାଇକି ଘରେ କହୁଛନ୍ତି, ମା, ସେଠି ଅଶ୍ଳୀଳ ଭାଷାରେ ସେଠି ମଦ ପିଇକି ଗାଳି ଗୁଲଜ କରୁଛନ୍ତି। ଏଇଟା କ'ଣ ଚାଲିଛି? ଆମେ ଏଇଟାକୁ ଯେତେ ଥର ବି ଆସିଛୁ, ତାଙ୍କୁ ବି କହିଛୁ, ଦୁଇଥର ବି କହିଛୁ। ଜଣେ ତାଙ୍କ ଦ୍ୱାର ଆଗରେ ପଡ଼ିଥିଲା ମଦ ପିଇକି। ଆମେ ଯେତେବେଳେ କହିଲୁ, ତାଙ୍କ ସେ ଯେଉଁ ନିରଞ୍ଜନ ରାଉତ ଯିଏ, ସିଏ ଆମକୁ କହି ଉଲଟି ତାଙ୍କ ସ୍ତ୍ରୀ ଆମକୁ ଖରାପ କରି କହିଲା। ଆମେ ସେତେବେଳେ ମିଟିଂ ଆସୁଥିଲୁ, ଆମେ ଆଉ କିଛି କହିଲୁନି, ଆମେ ପଳେଇ ଆସିଲୁ। ତାପରେ ଗଲା ଏବେ ରିସେଣ୍ଟ 2-3 ଦିନ ତଳେ ହେଉଛି ବଙ୍କା ଯେଉଁ, ତାଙ୍କ ନାଁ ହେଲା ମହେଶ୍ୱର ବେହେରା, ତାଙ୍କ ବଡ଼ ଭାଇ ହେଲା ଯେଉଁ ସୁଶାନ୍ତ ବେହେରା, ସିଏ ଦି ଭାଇ ବିକ୍ରି କରୁଛନ୍ତି। ତାଙ୍କୁ ଯଦି ଆମେ କହିବୁ, ସିଏ କ'ଣ କହିବେ ଜାଣିଛୁ ନା? ଆମର କ'ଣ କରିବେ? ସେ ଥାନାବାଲାକୁ ଆମେ ପୋଲିସ ଦେଇଛୁ। ଆଜି ସକାଳ ପୂରୁ ଆମେ 10ଟା ବେଳେ ଆସିକି ବସିଲୁଣି। 8 ଜଣଙ୍କୁ ଡକା ହେଇଛି। 8 ଜଣରୁ ମାତ୍ର 3 ଜଣ ଆସିଛନ୍ତି, ଆଉ ସମସ୍ତେ କେହି ଗୋଟେ ବି ଦେଖା ନାହାନ୍ତି। ଆଉ ଜଣେ ଯେଉଁ ଗାଣ୍ଡୁଆ ଯିଏ ଅଛି, ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନି, ତାଙ୍କୁ ଡାକନ୍ତି ଗାଣ୍ଡୁଆ, ଗାଣ୍ଡୁଆ ଡାକନ୍ତି। ସିଏ ହେଉଛି ଯାଇଛି ଯେ କୁଆଡ଼େ। ତାକୁ ଆମକୁ ସେ ଟାଇମ୍ ଦେଉଛି ଯେ ଆମେ 6ଟା ବେଳେ ଯିବୁ। ଆମେ କ'ଣ? ହଁ, 8 ଜଣଙ୍କ ନାଁରେ ଦିଆଯାଇଛି। ଆମର ଜଣଙ୍କ ନାଁରେ ନୁହଁ, ଆମେ 8 ଜଣଙ୍କ ନାଁରେ ଦେଇଛୁ, ଜଣଙ୍କ ନାଁରେ ଦେଇନୁ। ସେ ଦେଇ ସାରିଲା ପରେ ବି ସେମାନେ କେହି ଆସୁନାହାନ୍ତି। 2 ଜଣ ଆସିଛନ୍ତି, ସେଇ 2 ଜଣଙ୍କୁ ଆମେ ଦେଖିଛୁ, ଆଉ କାହାକୁ ଦେଖିତେ ପାଉନୁ। ଆମେ ଚାହୁଁଛୁ ଯେ ଗାଁ ଗହଳିର ଟୋଟାଲ ମଦ ବିକ୍ରି ବନ୍ଦ ହଉ। ନ୍ୟାୟ ବି ଆମେ ଚାହୁଁଛୁ। ଆମର ଥାନାକୁ ଆସିଛୁ, ଆମକୁ ଥାନା ବାଲା ଯାହା ନ୍ୟାୟ ଦେବେ ଆମେ ସେୟା କରିବୁ।
ଆଉ ଛାଡ଼ାଘର 3 ଜଣ।
ଛେଡ଼ାଘର ରହିଲେ ଏଠି ବଙ୍କା ବେହେରା, ଆଉ ଶଙ୍କୁର ବେହେରା, ଆଉ ଇଏ କଣ ନୀଳ ରାଉତ, ଏ 3 ଜଣ ଏଠି।
ନା, ଆମେ ଥାନାକୁ 2 ଦିନ ହେଲା ଆସୁଛୁ ଆମେ। ଆଉ କାହାକୁ ଦେଇନୁ। ଥାନା ବାବୁ କିଛି ବୁଝୁନାହାନ୍ତି।
କେହି କିଛି
କହୁଛନ୍ତି ବର୍ଷ 2 ଘଣ୍ଟା ବର୍ଷ, ସେ ଆସୁଛନ୍ତି 3 ଘଣ୍ଟା ବର୍ଷ। ସକାଳୁ ଆସି 4ଟା ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ଗାଣ୍ଡୁଆ ବାରିକି ଆସୁନାହିଁ। 2 ଜଣ ବ୍ୟକ୍ତି ଆସୁଛନ୍ତି, ଆଉ 2 ଜଣ ଆସିନାହାନ୍ତି।
ଆମେ ଚାହୁଁଛୁ ସେମାନେ ଆସନ୍ତୁ, ଆମ ପାଖରେ ସରେଣ୍ଡର ହେଇଯାଆନ୍ତୁ।
ସେମାନେ ଟୋଟାଲ ମାନୁନାହାନ୍ତି।
ନ୍ୟାୟ ଚାହୁଁଛୁ ଆମେ। ଏବେ ତମ ପାଇଁ, ଆମେ ସ୍ୱାମୀ ପୁତ୍ର ପାଇଁ, ସମସ୍ତଙ୍କ ପାଇଁ ଆମେ ମାନେ ନ୍ୟାୟ ଖୋଜୁଛୁ, ଅନ୍ୟାୟ ଆମେ ଖୋଜୁନୁ। ଆମର ଆଜି ବେକାର ଏକ ସଂସାର ଚାଲି ଯାଉଛି। ଆମେ ତମେ ଏଇ ମଦ ବେପାର ଗାଁର ବନ୍ଦ କରିଦିଅନ୍ତୁ। ସେଣିକି କୋଉଠିକି ଯିବେ, କୋଉଠି ପିଇବେ, ସେଠି କୋଉଠି ଘଣ୍ଟେ ଯିବ କି 5 ଘଣ୍ଟା ଯିବ। ବର୍ତ୍ତମାନ ପାଇଁ ଏଇ ସାଥେ ମାନେ ନିଆଁ ଲାଗି ଯାଉଛି ଘରେ। ନା, ବାହାରେ ପିଇବା ପାଇଁ କହୁନୁ, କିନ୍ତୁ ତାଙ୍କର ବାହାରକୁ ଗଲା ବେଳକୁ ମାନେ ଟାଇମ ଦରକାର। ବର୍ତ୍ତମାନ ପାଇଁ ଗାଁ ଗହଳି ପୁରା ଟୋଟାଲ ବନ୍ଦ ହେଇଯାଉ। ଘର ଘର କାମ ତ ଜାଣିଲେ? ଘର ଘର କାମ ତ ପିଇ ପିଇକି ପୁରା ହତାଶ ହେଇଗଲେ ଲୋକ। କିଛି ନାହିଁ ସଂସାର। ସଂସାର ତ ଆମେ ଆଜି ଭାସିଗଲା, ଆମେ କଣ କରିମୁ ଆଜି ରହିକି ହେଲା।